Hi guys, Jai Hind friends, first of all welcome back to your channel D2D Classroom, the way of success. ତ guys, ଆଜିର ଟପିକ୍ ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ପୂର୍ବରୁ ମଧ୍ୟ ମୁଁ କହିସାରିଛି କି Indian Constitution the most important role ନେଉଛି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍, ଚାହେ OSSC CGL କଥା କହିବା, OSSCର ଯାହା ବି ଏକ୍ଜାମ୍ ହୋଇଛି, ଦେନ୍ ଆପଣଙ୍କର ଅପକମିଂ ରେଲୱେ ଏକ୍ଜାମ୍ ଆସୁଛି, SSC GD and Odisha Police SI, ପ୍ରତ୍ୟେକରେ ଇମ୍ପୋର୍ଟାଣ୍ଟ ରୋଲ୍ ନେବ ଇଣ୍ଡିଆନ୍ ପଲିଟିର କନଷ୍ଟିଟ୍ୟୁସନର article and schedule part. Recently ଆପଣ WU exam ଦେଖିଥିବେ, ପ୍ରତ୍ୟେକ ସେକ୍ସନରେ ଚାରିରୁ ପାଞ୍ଚଟି ଆପଣଙ୍କର ସେଡ୍ୟୁଲ୍ କ୍ୱେଶ୍ଚିନ୍ ଦୁଇ ତିନିଟି ଆସିଛି। ତ ଆଜିର ଟପିକ୍ରେ ଆମେ ଦୁଇଟାକୁ ପୁରା ଭଲସେ ବୁଝି ନେବା। ଓକେ, ତ ଫାର୍ଷ୍ଟ ଦେଖିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଛୋଟ ସା ହିଣ୍ଟସ୍ ଦେବି ଗାଇସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଯିବ କି ୱାର୍ଲଡର longest constitution, longest and lengthiest constitution ଆପଣଙ୍କର କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ରାଇଟ୍? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କେବେ ଆଡପ୍ଟ କରାଗଲା ଗାଇସ୍? ଆପଣଙ୍କର 9 26th November, okay, 26th November 1949, okay, 26th November 1949କୁ Indian କନଷ୍ଟିଟ୍ୟୁସନକୁ adapt କରାଗଲା। ଆକୁ କେବେ ଲାଗୁ କରାଗଲା ଗାଇସ୍? 26th January 1950ରେ ଆପଣ କ'ଣ ଲାଗୁ କରାଗଲା ସମ୍ବିଧାନକୁ ବା ପ୍ରଣୟନ କରାଗଲା, ରାଇଟ୍? କମ୍ ଟୁ ଫୋର୍ସ। ତ ଏଇ 26 ଜାନୁଆରୀକି ଆମେ ଜାଣିଛେ ପ୍ରତ୍ୟେକ ବର୍ଷ ଆମେ କ'ଣ କରୁଛେ? Republic Day, okay, Republic Day ରୂପରେ ପାଳନ କରୁଛେ। ଆଣ୍ଡ ରିପବ୍ଲିକ୍ ଡେ କ'ଣ? ଏଇ 26 ଜାନୁଆରୀ ଦିନ ମଧ୍ୟ ଆପଣ କ'ଣ ହେଇଥିଲା ନା INS ଦ୍ୱାରା କ'ଣ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ ମଙ୍ଗାଯାଇଥିଲା। ଆଣ୍ଡ ଏଇ 26 ଜାନୁଆରୀକୁ ମଧ୍ୟ କ'ଣ କରାଯାଇଥିଲା? INS declare କରିଥିଲା first Independence Day, first Independence Day, okay. ବୁଝିଗଲା? ଏଇ ଭିତରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଆସିଯିବ, କେବେ ବି ପଚାରି ଦେଇପାରେ, କେବେ ସମ୍ବିଧାନ ପ୍ରଣୟନ କରାଗଲା, କେବେ ଆଡପ୍ଟ କରାଯାଇଥିଲା, କେବେ। ଓକେ, ତ ବର୍ତ୍ତମାନ ଆସିବା come to article and schedule. ଯେତେବେଳେ ସମ୍ବିଧାନ ଷ୍ଟାର୍ଟିଂରେ କରାଯାଇଥିଲା, ସେତେବେଳେ ଗାଇସ୍ ଆପଣଙ୍କର 393, ଓକେ, ସରି, ଆପଣଙ୍କର 395, ଓକେ, 395 ଆର୍ଟିକଲ ରହିଥିଲା ଆଣ୍ଡ 8 ସେଡ୍ୟୁଲ୍ ରହିଥିଲା, 8 ସେଡ୍ୟୁଲ୍ ରହିଥିଲା। ଦେନ୍ ଆପଣଙ୍କର 22 ପାର୍ଟ ରହିଥିଲା, right? 22 part, 8 schedule, 395 article, right? ଏଇଟା ଯେତେବେଳେ କନଷ୍ଟିଟ୍ୟୁସନକୁ ଆପଣଙ୍କର ଗଠନ କରାଯାଇଥିଲା। ପରେ ବର୍ତ୍ତମାନ ଆପଣଙ୍କର କ'ଣ ରହିଛି ନା 448, right? 448, 448 article, part କେତେଟା ହେଇଯାଇଛି? 12 part, sorry, 12 schedule, okay, and part ଆପଣଙ୍କର ହେଇଯାଇଛି 25 part, right? 25 part, 95 article, 8 schedule, 22 part ଥିଲା ଷ୍ଟାର୍ଟିଂରେ। ବର୍ତ୍ତମାନ ଆପଣଙ୍କର ରହିଛି 448 ବା 448ଟି ଆର୍ଟିକଲ, 12ଟା ସେଡ୍ୟୁଲ୍ ଆଣ୍ଡ 25 ପାର୍ଟ। ତ ଆଜିର ସେକ୍ସନ ଆମେ ଦେଖିବା ଏଇ ଯେଉଁ 12ଟି ସେଡ୍ୟୁଲ୍ ରହିଲା, ଏଇ 12ଟି ସେଡ୍ୟୁଲ୍ରେ କାହା ଅଣ୍ଡରରେ କ'ଣ ଆସୁଛି, ଯେ 1ରୁ 12 ପର୍ଯ୍ୟନ୍ତ ଆମେ ଆଜି ସେକ୍ସନଟିରେ ଆଲୋଚନା କରିନେବା। ତ ଦେଖ, ଫାର୍ଷ୍ଟ ସେଡ୍ୟୁଲ୍, ଓକେ, ଫାର୍ଷ୍ଟ ସେଡ୍ୟୁଲ୍ରେ ଆପଣଙ୍କର କ'ଣ ଆସୁଛି? ଫାର୍ଷ୍ଟ, FIRST, first ସେଡ୍ୟୁଲ୍ରେ ଆପଣଙ୍କର କ'ଣ ଆସିବ ଗାଇସ୍? ସମସ୍ତେ ଭଲସେ ମନେ ରଖିବ। ଫାର୍ଷ୍ଟ ସେଡ୍ୟୁଲ୍ରେ ଆପଣଙ୍କର ଆସିଲା list of state and UT, union territory. ଆଚ୍ଛା ଦେଖ, ଯେତେବେଳେ ଆମେ ଦେଶ କାହାକୁ ନେଇ ଗଠିତ? ଷ୍ଟେଟ୍ ଆଉ UT ନେଇକି, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଗଠନ କରାଗଲା। ତ ଫାର୍ଷ୍ଟରେ ତ ଗଠନ ହବ ନା, କାହାକୁ ନେଇକି ଗଠନ କରାଯାଏ? ଷ୍ଟେଟ୍ ଆଉ UT କି। ତ ଏଇଥିରୁ ମଧ୍ୟ ରହିଛି ଦେଖ, ଫାର୍ଷ୍ଟରୁ ଫାର୍ଷ୍ଟ ମାନେ ପ୍ରଥମେ ଷ୍ଟେଟ୍, ST, state, okay, ଏଇଥିରୁ ମନେ ରଖିପାରିବା ଫାର୍ଷ୍ଟ ଷ୍ଟେଟ୍। ଦେନ୍ ଆସିବା ସେକେଣ୍ଡ, ଓକେ। ସେକେଣ୍ଡରେ କ'ଣ କରାଗଲା ନା ଯେତେବେଳେ ଆମେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପାଇଗଲେ, ତ ତାପରେ କ'ଣ ଆସିବ? ତାପରେ ତାଙ୍କର କିଛି ହେଡ୍ ହେବ ନା ନାହିଁ? ଆରେ ଏସବୁକୁ ଚଳେଇବା ପାଇଁ ପୁଣି ହେଡ୍ ଦରକାର ନା ନାହିଁ? ହଁ, ତ ସେଇ ଯୋଉ ହେଡ୍ ରହିବେ, ସେମାନେ ପୁଣି କିଛି ରେମୁନେସନ ପାଇବେ ନା ନାହିଁ? ତ ସାଲାରୀ ଅଫ୍ ଆପଣଙ୍କର Prime Minister, CM, Chief Minister, Governor, ଯେତେ ସବୁ ହେଡ୍ ରହିଲେ, ଓକେ, ଯେତେ ସବୁ ହେଡ୍ ଆପଣଙ୍କର judge, okay, judge of SC and SC ବା High Court and Supreme Court, okay, and ଆପଣଙ୍କର Chief Judges, Attorney General, Auditor General, right? Auditor General, okay, Auditor General, ଏଇ ସମସ୍ତଙ୍କର ଆପଣଙ୍କର କ'ଣ ନା ସାଲାରୀଟା, ଓକେ। ତ ସାଲାରୀ ଯେଉଁ ପାଇବେ, ଏଇ ଆପଣଙ୍କର ସାଲାରୀ ଆସିଗଲା ସେକେଣ୍ଡ ସେଡ୍ୟୁଲରେ। ଦେନ୍ ଆସିବା ଥାର୍ଡ ସେଡ୍ୟୁଲ, ଓକେ। ଥାର୍ଡ ସେଡ୍ୟୁଲର କାମ କ'ଣ ଗାଇସ୍? ଥାର୍ଡ ସେଡ୍ୟୁଲରେ କ'ଣ କରାଗଲା?
ଯେ ଏମାନେ ଯେଉଁ ସାଲେରୀ ତ ନେବେ, କିନ୍ତୁ ଏଇଟା ସାଲେରୀଟା ସେକେଣ୍ଡ ରହିଗଲା। ଯେଉଁ ଏମାନେ ସବୁ ପ୍ରାଇମ୍ ମିନିଷ୍ଟର କହିବା, ଆପଣଙ୍କର ପ୍ରେସିଡେଣ୍ଟ କହିବା, ଏମାନେ କ'ଣ ଶପଥ ଗ୍ରହଣ କରନ୍ତି। ଏ ଯେଉଁ ଶପଥ, ଟେକିଂ ଓଥ୍, ଓକେ, ବା ଶପଥ ଆମେ ଯାହାକୁ କହୁଛେ, ଏଇଟା ଆସିଯିବ ତୁମର ଆର୍ଟିକଲ ଥାର୍ଡ଼ରେ। ଏଇଟା ଆର୍ଟିକଲ ଥାର୍ଡ଼ ଏତେ କୋଶ୍ଚିନ୍ ଆସେ ନାହିଁ। ଦେନ୍ ଆପଣଙ୍କର ଆସିଯିବ fourth article. Okay, fourth ଆର୍ଟିକଲରେ କ'ଣ କହିଛି? Distribution of seat to the state of Rajya Sabha. Okay, ତ seat distribution, okay, seat distribution କୋଉଥିପାଇଁ? ରାଜ୍ୟସଭା ପାଇଁ, ରାଇଟ୍? ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା, କେଉଁ ରାଜ୍ୟର କେତୋଟି ସିଟ୍ ରହିବ ରାଜ୍ୟସଭାରେ, ତାର ସିଟ୍ ଡିଷ୍ଟ୍ରିବ୍ୟୁସନଟା ଆପଣଙ୍କର ଆସିଯିବ ଫୋର୍ଥ ସେଡ୍ୟୁଲରେ। ଓକେ, ଦେନ୍ ଆପଣଙ୍କର ଆସିବ ଫିଫ୍ଥ ସେଡ୍ୟୁଲ। ଓକେ, ଦେନ୍ ଆସିବ ଫିଫ୍ଥ ସେଡ୍ୟୁଲରେ ଆସିବ ଏସ୍ ଆପଣଙ୍କର ସେଡ୍ୟୁଲ ଟ୍ରାଇବ୍, ଓକେ, ST, ଯେଉଁଟାକି ଯେଉଁ ଟ୍ରାଇବ୍ ମାନେ ରହିଲେ, ତ ସେଇମାନଙ୍କର ଏରିଆଟା ଆସିଗଲା ଆପଣଙ୍କର ସିଡ୍ୟୁଲ ଫିଫ୍ଥ ସେଡ୍ୟୁଲରେ। ଦେନ୍ ଆସିଯିବ six schedule, most important. Okay, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିକ୍ସ ସେଡ୍ୟୁଲରେ କ'ଣ ରହିବ ଆପଣଙ୍କର? ମୁଁ ଏଇଠି ଲେଖି ନେଉଛି। ସିକ୍ସ ସେଡ୍ୟୁଲରେ ରହିବ ଏଇ ଯେଉଁ ST schedule tribe ରହିଲେ ନା, ଏଇ ସେଡ୍ୟୁଲ ଟ୍ରାଇବ୍ ତ ଫିଫ୍ଥ ସେଡ୍ୟୁଲରେ, କିନ୍ତୁ କିଛି ଷ୍ଟେଟ୍କୁ ଅଲଗା ବା ଅଦର ଷ୍ଟେଟ୍ ଇଏ ରହିଲେ, ଯେଉଁପଟେ ଦେଖନ୍ତୁ ସେ ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ, ଇଏ ତ ଗଲେ ଅଦର, ଇ କେବଳ ନର୍ଥ ଇଷ୍ଟର୍ଣ୍ଣ ଏରିଆର, ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଏରିଆ, ନର୍ଥ ଇଷ୍ଟର୍ଣ୍ଣ ଏରିଆର ଯେଉଁମାନେ ରହିଲେ, ସେଇମାନେ ଆସିଲେ ଆପଣଙ୍କର ସିକ୍ସ ସେଡ୍ୟୁଲରେ। ଓକେ, ତ ସିକ୍ସ ସେଡ୍ୟୁଲରେ ଯେଉଁମାନେ ଆସିଲେ, ତାଙ୍କୁ ମନେ ରଖିବା ପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ଟେ ଆପଣଙ୍କୁ ଆଜି କହିବି। ତେବେ ଚାଲ, ମୁଁ ଟ୍ରିକ୍ଟା କ'ଣ ଏଠି ଲିଭେଇ ନେଉଛି, ଆପଣଙ୍କୁ କହି ରଖୁଛି। ଗାଇସ୍, ସିକ୍ସ ସେଡ୍ୟୁଲକୁ ମନେ ରଖିବା ପାଇଁ ଆପଣଙ୍କ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଏରିଆର କିଛି ଟ୍ରାଇବ୍ ରହିଲେ, ତ ସେମାନେ କିଏ କିଏ ନା ଆପଣଙ୍କର ଫାଷ୍ଟ ଆସିଗଲେ ମେଘାଳୟ, ଓକେ, ମେଘାଳୟ, ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଓକେ, ଦେନ୍ ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ଆସାମ, ଦେନ୍ ମିଜୋରାମ। ଓକେ, ଦେନ୍ ଆସିଲା ମିଜୋରାମ। ତ ଗାଇସ୍, ଆକୁ କେମିତି ମନେ ରଖିବା, ଆକୁ କେମିତି ମନେ ରଖିବା, ତାର ମୁଁ ଟ୍ରିକ୍ଟା ଆପଣଙ୍କୁ କହି ରହୁଛି, ସମସ୍ତେ ମନେ ରଖ ଯେ ଅରୁ ଆଣ୍ଡ ମେଘା ବୁଲିବାକୁ ଗଲେ, କୋଉଠିକି ଗଲେ? ଯେ ଫାର୍ଷ୍ଟ ଟାଇମ୍ ମ୍ୟାରେଜର କିଛି ଦିନ ପରେ ବୁଲିବା ପାଇଁ ଅରୁ ଆଉ ମେଘା ବୁଲିବାକୁ ଗଲେ, ଆସାମ ଗଲେ। ଓକେ, ଅରୁ ଆଣ୍ଡ ମେଘା ବୁଲିବା ପାଇଁ ଆସାମ ଗଲେ। ତ ସେଠି ସେ କ'ଣ କଲେ? ଟି, ମିଲ୍କ ଟି ପିଇଲେ, ଖାଲି ବ୍ଲାକ୍ ଟି ନାହିଁ, milk tea. Okay, milk tea ପିଇଲେ। ଓକେ, ଡ୍ରିଙ୍କ ମିଲ୍କ ଟି, ଆମେ ପୁରା ଓଡ଼ିଆରେ ମନେ ରଖିବା ପିଇଲେ। କେତେଟା ବେଳେ, କେତେବେଳେ ଚା ପିଅନ୍ତି ରେ? 6 AM। ଅରୁ ଆଣ୍ଡ ମେଘା ଆସାମରେ ମିଲ୍କ ଟି ପିଇଲେ 6ଟା, ସକାଳ 6ଟା AMରେ, ରାଇଟ୍? ତ ଅରୁରୁ ଆସିଲା ଅରୁଣାଚଳ ପ୍ରଦେଶ, ମେଘାରୁ ଆସିଲା ମେଘାଳୟ, ଓକେ, ମେଘାରୁ ଆସିଲା ମେଘାଳୟ, ଆସାମରୁ ତ ଆସାମ ରହିଲା, ମିଲ୍କରୁ ଆସିଲା ମିଜୋରାମ, ଟିରୁ ଆସିଲା ତ୍ରିପୁରା, ଟିରୁ ଆସିଲା ତ୍ରିପୁରା ଆଣ୍ଡ 6 AMରୁ ଆସିଲା ସିକ୍ସ ସେଡ୍ୟୁଲ୍। ଓକେ, ସକାଳ 6ଟାରେ ସେ ସେଡ୍ୟୁଲ୍ କରିଥିଲେ, ସକାଳ 6ଟାରେ ପିଇଲେ, ରାଇଟ୍? ଏଇଭଳିଆ ସର୍ଟ ଟ୍ରିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଡେଲି ଡେଲି, ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବ, ରାଇଟ୍? ତ ଦେନ୍ ଦେଖିବା ସେଭେନ୍ଥ ସେଡ୍ୟୁଲ୍। ଓକେ, ତ ସେଭେନ୍ଥ ସେଡ୍ୟୁଲ୍ର କାମ କ'ଣ? ସେଭେନ୍ଥ ସେଡ୍ୟୁଲ୍ର କାମ ହେଲା କି ଆପଣଙ୍କର federal structure. Okay, federal structure, right? Federal structure କ'ଣ କ'ଣ? ଫେଡେରାଲ ଷ୍ଟ୍ରକ୍ଚର ଆମର ଡିଷ୍ଟ୍ରିବ୍ୟୁସନର ଯେଉଁ ପାୱାର କରାହେଇଛି, ତାକୁ କ'ଣ କରାହେଇଛି? ତିନିଟା ପ୍ରକାରରେ ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି, ତିନି ପ୍ରକାର। କ'ଣ କ'ଣ ସେ ତିନି ପ୍ରକାର ମନେ ରଖ। ଗୋଟେ ହେଲା ସେଣ୍ଟର, ଗୋଟେ ହେଲା ତୁମର ଷ୍ଟେଟ୍, ଆଉ ଗୋଟେ ହେଲା କନକରେଣ୍ଟ। ଓକେ, ତ କନକରେଣ୍ଟରେ କ'ଣ, ଷ୍ଟେଟ୍ କ'ଣ, ଇଏ କ'ଣ? ଓକେ, ସେଣ୍ଟରରେ କ'ଣ ତୁମର ରହିଛି? 99 ପାର୍ଟ ରହିଲା, ସବଜେକ୍ଟ ରହିଲା। ଷ୍ଟେଟ୍ରେ 60, 99ର ରିଭର୍ସ, ତାକୁ ଓଲଟେଇ ଦିଅ, ବୁଲେଇ ଦିଅ, 66 ରହିଲା। ଆକୁ ଡିଫରେନ୍ସ କେତେ? ଦୁଇଟା ପାଇଁ କରୁଛେ ଡିଫରେନ୍ସ 2, 46 ରହିବ ତୁମର ସବଜେକ୍ଟ ରହିବ ତୁମର କନକରେଣ୍ଟରେ। ଓକେ, ଦେଖାଯାଉନି। ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସେଣ୍ଟର ପାଇଁ 99 ସବଜେକ୍ଟ, ଷ୍ଟେଟ୍ ପାଇଁ 66 ସବଜେକ୍ଟ, କନକରେଣ୍ଟ ପାଇଁ 46 ସବଜେକ୍ଟ। ତ ସେଣ୍ଟର ପାଇଁ ଯେଉଁ ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନ ଗଲା ତିନି ପ୍ରକାରରେ, ଗୋଟେ ହେଲା ସେଣ୍ଟର, ଗୋଟେ ହେଲା ଷ୍ଟେଟ୍ ପାୱାର, ଗୋଟେ ହେଲା କନକରେଣ୍ଟ। ତ ଏଇ କନକରେଣ୍ଟ ଲିଷ୍ଟ ଏଇଠୁ ବି ଗୋଟେ ଜିନିଷ ମନେ ରଖିବ, ଆପଣଙ୍କର ଅଷ୍ଟ୍ରେଲିଆରୁ କ'ଣ କରାଯାଇଛି? ବରୋ କରାଯାଇଛି କନକରେଣ୍ଟ ଲିଷ୍ଟ। ଓକେ, ଇଏ ବି ଗୋଟେ ପଏଣ୍ଟ, ଗୋଟେ କ୍ୱେଶ୍ଚିନ୍, ରାଇଟ୍? ବୁଝିଗଲ ସମସ୍ତେ? ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ? ସେଭେନ୍ଥ ସେଡ୍ୟୁଲ୍ ପର୍ଯ୍ୟନ୍ତ ଆମେ ବୁଝିଗଲେ। ଯିବା eighth schedule. Okay, eighth schedule କୋଉଥିପାଇଁ? ଦେଖ, ଏଇଟ୍ଥ ସେଡ୍ୟୁଲ୍ ତୁମର ହେଲା ଲାଙ୍ଗୁଏଜ। ଏଇଟ୍ଥ ସେଡ୍ୟୁଲ୍ ହେଲା ଲାଙ୍ଗୁଏଜ। ଟୋଟାଲ ଉପରେ ସମ୍ବିଧାନ କେତେଟା ଲାଙ୍ଗୁଏଜ ଅଛି? 22 language, 22 language, right? Eighth schedule କାହା ବିଷୟରେ ଆଲୋଚନା କରାଯାଏ? ଏଇଟ୍ଥ ସେଡ୍ୟୁଲ୍ କ'ଣ ରହିଛି ନା ଲାଙ୍ଗୁଏଜ ବିଷୟରେ। ଦେଖ ଗାଇସ୍, ଏଇଟ୍ଥ ସେଡ୍ୟୁଲରେ ଦେଖ, ଲାଙ୍ଗୁଏଜର ସ୍ପେଲିଂ କେତେଟା? Eight letter. Okay, eight letter ତ ଲାଙ୍ଗୁଏଜ ବୁଝିପାରିଲ? ଏଇଟ୍ ସେଡ୍ୟୁଲ୍ ଲାଙ୍ଗୁଏଜ ପାଇଁ କରାଯାଏ। ଆଉ ଗୋଟେ କିଛି ଅଲଗା ଟ୍ରିକ୍, ଯାହାକି ତୁମେମାନେ ସମସ୍ତେ ଭଲସେ ମନେ ରଖିବ, ମୁଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ମୁଁ ତାର ପ୍ଲାନିଂ କରୁଛି କି ସବୁ ଗୁଡ଼ାକରେ କିଛି କିଛି ଟ୍ରିକ୍ କାଢ଼ିବା ପାଇଁ, ଯେଉଁଟାକି ଆମ ଓଡ଼ିଆ ପିଲାମାନେ ବୁଝିପାରିବେ। ତ ବର୍ତ୍ତମାନ ପାଇଁ ଲାଙ୍ଗୁଏଜର ଦେଖ, ଲେଟର ସଂଖ୍ୟା ହେଉଛି 8ଟା। ତ ଏଇଟ୍ ସେଡ୍ୟୁଲରେ ଲାଙ୍ଗୁଏଜ ଆସୁଛି। ଓକେ, ବର୍ତ୍ତମାନ ପାଇଁ ଏତିକି ଯାହା ମୁଁ ଫିଲ୍ କରିପାରିଛି। ବେଟର ଯଦି ଆଉ କିଛି ମୋ ପାଖରେ କିଛି ବି ଟ୍ରିକ୍ ମୋ ମନକୁ ଆସେ, ମୁଁ ଆପଣଙ୍କୁ ଡେଫିନେଟଲି ସେୟାର କରିବି। ଓକେ, ତ ଟୋଟାଲ ଉପରେ ମନେ ରଖିବ, 22ଟା ଲାଙ୍ଗୁଏଜ ରହିଛି। ଓକେ, 22ଟା ଲାଙ୍ଗୁଏଜ ଭିତରେ ଆପଣଙ୍କର ଗୋଟେ ଲାଙ୍ଗୁଏଜ ହେଉଛି କି ପିଲାମାନେ, କିଛି ଲାଙ୍ଗୁଏଜ ଷ୍ଟାର୍ଟିଂରେ ନଥିଲା, ଯେଉଁଟାକୁ ପର ପର ଆଡ଼୍ କରାଯାଇଛି। ତ ବର୍ତ୍ତମାନ ତ 22ଟା ଲାଙ୍ଗୁଏଜ ଅଛି। ତ ଆମେ ଯେଉଁ ଲାଙ୍ଗୁଏଜକୁ ଆଡ଼୍ କଲେ, ତ ଦେଖ, ଗୋଟେ ହେଉଛି ସିନ୍ଧି ଲାଙ୍ଗୁଏଜ, ସିନ୍ଧି। ଓକେ, ସିନ୍ଧି ଲାଙ୍ଗୁଏଜକୁ ଆମେ କ'ଣ କରିଛେ ପିଲାମାନେ କି ଆମେ ତାକୁ 21 amendment, yes, 21 ଆମେଣ୍ଡମେଣ୍ଟରେ ଆଡ଼୍ କରିଛେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ। ଦେନ୍ ନମକ କି ଆମର ନମକରେ କ'ଣ କ'ଣ ଆସିଲେ କି ଦେଖ, ଆମରକର ଆମେ କେମିତି ଲେଖିବା ତାକୁ? ୟେସ୍, ଡାଇରେକ୍ଟ ମୁଁ ଲେଖି ନେଉଛି, ସୂତ୍ର ଫର୍ମୁଲା ମୁଁ ଆପଣଙ୍କୁ ସେୟାର କରିନେବି ପରେ। ଓକେ, ମଣିପୁରୀ, ଓକେ, ଦେନ୍ ଆପଣଙ୍କର ନେପାଳୀ, ଦେନ୍ ଆପଣଙ୍କର କେରେ ଆସିଯିବ ଆପଣଙ୍କର କନକାଇ। ଓକେ, ଏଇ ତିନିଟା ଲାଙ୍ଗୁଏଜକୁ ଆପଣଙ୍କର କ'ଣ କରାଯାଇଛି? କନକାନି, ୟେସ୍, କନକାନି। ଓକେ, ଏଇ ତିନିଟା ଲାଙ୍ଗୁଏଜକୁ ଆପଣଙ୍କର କ'ଣ କରାଗଲା ପିଲାମାନେ କି 71 ଆମେଣ୍ଡମେଣ୍ଟରେ, 71 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ଼୍ କରାଗଲା। 71 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେବେ ହୋଇଥିଲା? ମନେ ରଖିବେ ସମସ୍ତେ, 1992। ଓକେ, ବୁଝିପାରିଲ ଏତିକି? ଦେନ୍ ଆମେ ଆସିବା ନାଇନ୍ଥ ସେଡ୍ୟୁଲ୍। ହେଇଗଲା eighth schedule language. Ninth schedule, ninth ସେଡ୍ୟୁଲ୍କୁ କେବେ କରାଗଲା? ନାଇନ୍ଥ ସେଡ୍ୟୁଲ୍କୁ କେବେ ଆଡ଼୍ କରାଗଲା ବା ନାଇନ୍ଥ ସେଡ୍ୟୁଲ୍ରେ କ'ଣ ଆଡ଼୍ କରାଗଲା? ନାଇନ୍ଥ ସେଡ୍ୟୁଲ୍ ହେଉଛି ପିଲାମାନେ ଲ୍ୟାଣ୍ଡ ରିଫର୍ମ। ଓକେ, ସର୍ଟରେ ମନେ ରଖିବ, ଲ୍ୟାଣ୍ଡ ରିଲେଟେଡ୍ ଯାହା ଆସିବ, ଯେମିତିକି ଆମେ କହିବା ଯେ ଲ୍ୟାଣ୍ଡ ଟେକ୍ସଚର ହଉ, ଲ୍ୟାଣ୍ଡ ଟ୍ୟାକ୍ସ ହଉ, ରେଲୱେଜ ହଉ, ଇଣ୍ଡଷ୍ଟ୍ରି ହଉ, ଯେତିକ ଲ୍ୟାଣ୍ଡ ରିଲେଟେଡ୍ ଏସବୁ ଆସିଲା ତୁମର ନାଇନ୍ଥ ସେଡ୍ୟୁଲ୍। ତ ରାଇଟ୍ ଟୁ ପ୍ରପର୍ଟି ଆକୁ ଆମେ ହଟେଇ ଦେଇଛେ, ବର୍ତ୍ତମାନ ସେ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ରେ ନାହିଁ। ଓକେ, ଦେନ୍ ଆସିବ 10th schedule. 10th ସେଡ୍ୟୁଲ୍ରେ କ'ଣ ରହିବ ପିଲାମାନେ? 10th ସେଡ୍ୟୁଲ୍ରେ ରହିବ ଆପଣଙ୍କର ଡିସ୍କ୍ୱାଲିଫିକେସନ୍, ଯଦି କିଏ କିଛି ଭୁଲ ଭାଲ କରୁଛି। ଓକେ, ତ ଡିସ୍କ୍ୱାଲିଫିକେସନ୍ ଅଫ୍ ଗ୍ରାଉଣ୍ଡସ୍ ଅଫ୍ ଡିଫେକ୍ସନ୍ଟା ଆସିଯିବ ଆପଣଙ୍କର କ'ଣ ନା 10th ସେଡ୍ୟୁଲ୍ରେ ଆସିବ ଡିସ୍କ୍ୱାଲିଫିକେସନ୍। ଡିସ୍କ୍ୱାଲିଫିକେସନ୍ ଇଏ ଆସିବ 10th schedule. ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ମନେ ରଖିବ, ଗୋଟେ ହେଉଛି ତୁମର 11th ଆଉ ସେକେଣ୍ଡ ହେଉଛି 12th। ଏଇ ଦୁଇଟା ହେଲା ତୁମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। 11th ସେଡ୍ୟୁଲ୍ରେ କ'ଣ ରହିଛି ପିଲାମାନେ? ତୁମର ପଞ୍ଚାୟତ ରାଜ। ଓକେ, 11th ସେଡ୍ୟୁଲ୍ରେ ପଞ୍ଚାୟତ ରାଜ। ପଞ୍ଚାୟତ ରାଜର କେଉଁ ଆମେଣ୍ଡମେଣ୍ଟରେ କରାଯାଇଥିଲା ସମସ୍ତେ ମନେ ରଖିବ, 73rd amendment 1992। Okay, 73rd amendment 1992ରେ ଆପଣଙ୍କର 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତ ରାଜକୁ ଆଡ଼୍ କରାଯାଇଥିଲା ଅଣ୍ଡର 11th schedule. ଦେନ୍ ଆଉ 12th schedule ହେଲା ମ୍ୟୁନିସିପାଲିଟି, ଯାହାକି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମରେ ଆସିଥିଲା। Okay, municipality 74 constitutional amendment 1993। Okay, ଏଇ ଦୁଇଟା ମନେ ରଖିବ ସମସ୍ତେ। ୟେସ୍, ସରି, 90, ଇଏ ମଧ୍ୟ 1992। ଓକେ, 1992। ବୁଝିପାରିଲେ ସମସ୍ତେ କି ଆପଣଙ୍କର ଏଇ 12 12ଟା ସେଡ୍ୟୁଲକୁ ସମସ୍ତେ ମନେ ରଖିବ। ଏଇ 12ଟି schedule most important. Most important ଭିତରେ ରହିଲା ଆପଣଙ୍କର 11th, ଯେଉଁଟାକି ପଞ୍ଚାୟତ ରାଜ, ଆପଣଙ୍କର 73rd amendment 1992 and 12th amendment municipality 74 amendment. Eighth schedule related to language, language related to eight letter, ଯେଉଁଟାକି ଏଇଟ୍ଥ ସେଡ୍ୟୁଲ୍। ଦେନ୍ ଆପଣଙ୍କର ଏସବୁ ଜିନିଷ ବହୁତ କୋଶ୍ଚିନ୍ ପଡ଼େ, ଯେଉଁଟାକି ଡିପଲି ଟିକେ ପଚାରେ, ଅଦରୱାଇଜ୍ ଇଏ ତ ପଚାରେ ନାହିଁ। ନମକ ଏଇ ତିନିଟା ମନେ ରଖିବ, ତିନିଟା ଲାଙ୍ଗୁଏଜ ଆଡ଼୍ କରାଯାଇଥିଲା 1992ରେ। ନାଇନ୍ଥ ସେଡ୍ୟୁଲ୍ ତୁମର ହେଉଛି ଲ୍ୟାଣ୍ଡ ରିଫର୍ମ। 10th schedule ହେଲା ତୁମର ଡିସ୍କ୍ୱାଲିଫିକେସନ୍। ଦେନ୍ ତୁମର ଏଇଟ୍ ସେଡ୍ୟୁଲ୍ ଗଲା। ଓକେ ଗାଇଜ୍, ବୁଝିପାରିଲ ସମସ୍ତେ? ଦେନ୍ ତୁମର ଯଦି ସେଭେନ୍ଥ ସେଡ୍ୟୁଲ୍ କିଛି ପଚାରେ, ଯେଉଁଠିକି ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନଟା ଆସିବ। Then sixth schedule most important, ଯେଉଁଟାକି ମଧ୍ୟ ପୁଣି ଏଇଟା ମଧ୍ୟ ଆସିଥିଲା, ସିକ୍ସ ସେଡ୍ୟୁଲ୍ଟା ଆସିଥିଲା ଆପଣଙ୍କର OSSC ଏକ୍ଜାମରେ। ସିକ୍ସ ସେଡ୍ୟୁଲ୍ ମୁଁ କହିଲି ଅରୁ ଆଣ୍ଡ ମେଘା ଆସାମରେ ଯାଇ ମିଲ୍କ ଟି ପିଇଲେ 6ଟା AMରେ, ରାଇଟ୍? ବହୁତ ବଢ଼ିଆ। ତ ଇଏ ଗଲା। ଦେନ୍ ଫାଇଭ୍ ସେଡ୍ୟୁଲ୍ ମଧ୍ୟ ସେଇ ସେଡ୍ୟୁଲ୍ ଟ୍ରାଇବ୍ ବିଷୟରେ କୁହାଯାଇଛି, କିନ୍ତୁ ଇଏ ହେଲା ଆପଣଙ୍କର ଇଷ୍ଟର୍ନ, ନର୍ଥ ଇଷ୍ଟର୍ନ ଏରିଆ, କିନ୍ତୁ ଇଏ ହେଲା ଆଉ ଅଦର ବାକି ଯାହା ରହିଲେ ଷ୍ଟେଟ୍ର। ଓକେ, ତ ଦେନ୍ ଆପଣଙ୍କର ଗଲା କୋଉ ପର୍ଯ୍ୟନ୍ତ ଗଲେ? ଫାଇଭ୍। ଓକେ, ଦେନ୍ ଆସିଯିବ ଫୋର୍ଥ। ଫୋର୍ଥ ସେଡ୍ୟୁଲ୍ ଆପଣଙ୍କର ଅଛି ରାଜ୍ୟସଭା ସିଟ୍। ଓକେ, ଫୋର୍ଥ ସେଡ୍ୟୁଲ୍ରେ କ'ଣ? ରାଜ୍ୟସଭାର ସିଟ୍, RS। Okay, ରାଜ୍ୟସଭାର ସିଟ୍। ଦେନ୍ ଆପଣଙ୍କର କେତୋଟି ସିଟ୍, କେଉଁ ରାଜ୍ୟସଭାର କେଉଁ ଷ୍ଟେଟ୍ର କେତୋଟି ସିଟ୍ କିଏ ପାଇବ, ଏଇଟା ଆପଣଙ୍କର ଫୋର୍ଥ ସେଡ୍ୟୁଲ୍। ଦେନ୍ ଆପଣଙ୍କ ଥାର୍ଡ଼ରେ ଆସିଲା, ଆମେ ଜାଣିଛେ ଓଥ୍ ଟେକିଂ। ଦେନ୍ ଆପଣଙ୍କର ଥାର୍ଡ଼ ଗଲା। ଦେନ୍ ଟୁ ସେକେଣ୍ଡରେ ଆସିଲା ସାଲାରୀ। ଆଉ ୱାନ୍ ତ ସମସ୍ତେ ଜାଣ କି ଷ୍ଟେଟ୍ ଆଉ UT। ବୁଝିପାରିଲ? I Hope guys, ଭିଡ଼ିଓଟି ବହୁତ, ସେକ୍ସନଟି ବହୁତ ଭଲ ଲାଗିଥିବ। 12ଟି ସେଡ୍ୟୁଲ୍ ପୁରା ସମସ୍ତଙ୍କ ମନେ ରହିଯାଇଥିବ, କେବେ ବି ଆଉ ଭୁଲ କରିବେ ନାହିଁ। ସେଡ୍ୟୁଲ୍ ରିଲେଟେଡ୍ ଏ କ୍ୱେଶ୍ଚିନ୍, ଆ ଛଡ଼ା କିଛି ବି କ୍ୱେଶ୍ଚିନ୍ ଆସିବାର ନାହିଁ। ବୁଝିଲ ଗାଇଜ୍? ନେକ୍ସଟ କ୍ଲାସ୍ରେ ମୁଁ ନେଇ ଆସିବି ଆର୍ଟିକଲ ଆଣ୍ଡ ପ୍ରତ୍ୟେକ ଡେ ଆମେ କିଛି ନା କିଛି ଜିକେକୁ ଏମିତି ଆନାଲିସିସ୍ କରିବା। I Hope କି ଆପଣଙ୍କର କମିଂ ଏକ୍ଜାମ୍ ବହୁତ ବେଟର ଯିବ। Till then bye, take care. Jay Hind, Jay Bharat.